ଜଗନ୍ନାଥ ଧାମ ପୁରୀରୁ ହେବ ବିଜେପିର ସବୁଠୁ ବଡ଼ ନବକଳେବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ଜୋରସୋର ଚର୍ଚ୍ଚା। ପ୍ରକୃତରେ ଧର୍ମେନ୍ଦ୍ରଙ୍କର ଏହା କେବଳ ରାଜନୈତିକ ବୟାନ ନା ଏହା ପଛରେ ବିଜେପିର କିଛି ଖାସ୍ ରଣନୀତି ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯଦି ବୟାନ ପଛରେ ସୁଚିନ୍ତିତ ଗେମ୍ ପ୍ଲାନ୍ ଥାଏ, ତେବେ କାହାକୁ ଇଙ୍ଗିତ କରି କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି? ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ନା ନିଜେ ଧର୍ମେନ୍ଦ୍ର ନା ବିଜେପି ସହ ଭିତିରି ସମ୍ପର୍କ ରଖିଥିବା କୌଣସି ବିଜେଡି ହେଭିୱେଟ୍? ପୁରୀରେ ବିଜେପି କାହାକୁ ନେଇ ବଡ଼ ନବକଳେବର କରିବାକୁ ଯୋଜନା କରିଛି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକାଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
ପୁରୀ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ବଦଳିଯିବ ଶ୍ରୀକ୍ଷେତ୍ରର ରାଜନୈତିକ ସମୀକରଣ। ତେବେ କିଏ ହେବ ନବକଳେବରର ନାୟକ? କେନ୍ଦ୍ରମନ୍ତ୍ରୀଙ୍କ ଏ କଥା ପଛରେ କ'ଣ ରହିଛି ରଣନୀତି? କିଛି ମାସ ତଳେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ନିଜେ ମୋଦି ପୁରୀର ମଇଦାନକୁ ଓହ୍ଲାଇବେ ନାହିଁ ତ? ଜାତୀୟ କାର୍ଯ୍ୟକାରିଣୀରେ ମୋଦିଙ୍କୁ ଜଗନ୍ନାଥ ଧାମରେ ଲଢ଼ିବାର ନିମନ୍ତ୍ରଣ ବି ଦେଇଥିଲା ରାଜ୍ୟ ବିଜେପି। ଓଡ଼ିଶା ଗସ୍ତରେ ଥିବାବେଳେ ଅମିତ ଶାହା ଏ ପ୍ରଶ୍ନର ଉତ୍ତରରେ ହଁ ଭରିନାହାନ୍ତି କି ନା ବି କରିନାହାନ୍ତି।
अभी लोकसभा का चुनाव के वक्त कैंडिडेट अभी डिक्लेयर नहीं हो सकता।
ଜଗନ୍ନାଥ ଧାମକୁ ମୋଦି ନ ଆସିଲେ ନିଜେ ଧର୍ମେନ୍ଦ୍ର ସାଜିବେ କି ନବକଳେବରର ନାୟକ? ନା ବିଜେପି ସହ ଭିତରି ସମ୍ପର୍କ ରଖିଥିବା ନେଇ ଚର୍ଚ୍ଚାରେ ଥିବା କିଛି ବିଜେଡି ନେତା ପୁରୀରୁ ବିଜେପି ପାଇଁ ଲଢ଼ିବେ? ଗତ ସପ୍ତାହରେ ଏକ ସରକାରୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ଧୁମ୍ ପ୍ରଶଂସା କରି ଚର୍ଚ୍ଚାରେ ଥିବା ପୁରୀ ସାଂସଦଙ୍କ ଆଡ଼କୁ ଲକ୍ଷ୍ୟ କରି ଏ ମନ୍ତବ୍ୟ ସାମ୍ନାକୁ ଆସିନାହିଁ ତ? ପୁରୀରୁ ନବକଳେବର କରି ଲୋକେ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେବେ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ଜବାବ ରଖିଛି।
ଓଡ଼ିଶାରେ ଏକ ଅପାରଗ ସରକାର, ସ୍ଥାଣୁ ସରକାର, ଭ୍ରଷ୍ଟ ସରକାର ଚାଲିଛି। ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକାଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
କେବଳ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ। ଯଦି କୌଣସି ବ୍ୟକ୍ତି ବା ଦଳ ନିଜକୁ ମହାପ୍ରଭୁ ଜଗନ୍ନାଥ ଭାବିବେ ଏବଂ ତାଙ୍କର ନବକଳେବର କରିବେ, ସେ ଔଦ୍ଧତ୍ୟ କେବଳ ଜଗନ୍ନାଥ ହିଁ ବିଚାର କରିବେ।
ଏପଟେ ଧର୍ମେନ୍ଦ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାଙ୍କ ସହ ଲଢ଼େଇ ମଇଦାନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ଧର୍ମେନ୍ଦ୍ର ବିଧାୟକ ଭାବେ ତାଙ୍କ ସହ ପୁରୀରେ ମୁକାବିଲା କଲେ କିଏ କାହାକୁ ବଙ୍ଗୋପସାଗରରେ ପକାଇବ ଜଣାପଡ଼ିବ।
ମୁଁ ତାଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ପୁରୀରେ ଛିଡ଼ା ହୁଅନ୍ତୁ। ସେମିତି ସିଏ ଆଗ ସ୍ପଷ୍ଟ କରନ୍ତୁ। ଆଉ ଯଦି ବିଧାୟକ ପାଇଁ ଛିଡ଼ା ହେବା ପାଇଁ ତାଙ୍କର ମନସ୍ଥ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆସନ୍ତୁ ଏଇଠି ଲଢ଼ନ୍ତୁ। ଆମେ ପଠେଇଦେବୁ ଡଙ୍ଗାରେ, ମେସିନ୍ ଧରା ଡଙ୍ଗାରେ ତାଙ୍କୁ ବସେଇକିରି ଭିତରକୁ ପଠେଇଦେବୁ। 2 କିଲୋମିଟର ଭିତରକୁ ଗଲେ ବଡ଼ ମାଛ ପାଇବେ, ଧରିବେ ତା ଭିତରେ।
ଲୋକେ ମନ ବଲେଇଲେଣି ଏ ସରକାରକୁ କୋଉଠି ନା କୋଉଠି ବିଦା କରିବା ପାଇଁ। ତେଣୁକରି ଯେଉଁ କଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ହୁଏ, ନିଶ୍ଚିତ ଭାବରେ ପୁରୀରୁ ସେ କଥା ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଯେଉଁ ପରିବର୍ତ୍ତନ ହେବ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ହେବ। ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ସେ ଯୁକ୍ତି ନିଶ୍ଚିତ ଭାବରେ କୌଣସି ମତେ ଅଯୌକ୍ତିକ ନୁହେଁ।
ମିଶନ 120 ପ୍ଲସ୍କୁ ସଫଳ କରିବା ଲାଗି ଏବେ ଅନ୍ୟ ଦଳରୁ ନେତାଙ୍କୁ ଆମଦାନୀ କରୁଛି ବିଜେପି। ଆଗକୁ ଏହି ପ୍ରକ୍ରିୟା ଆହୁରି ଜୋରଦାର ହେବାର ଆଭାସ ମିଳିଲାଣି। ଖାସ୍ କରି ପୁରୀରେ ସଂଗଠନ ମଜବୁତ ପାଇଁ ପ୍ରକାଶ ଜାଭେଡକରଙ୍କୁ ଦାୟିତ୍ୱ ଦେଇଛି ବିଜେପି। ତେବେ ଏସବୁ ଭିତରେ ବିଜେପିର ପୁରୀ ନବକଳେବର କିଭଳି ହେଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।